ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ସାର ସଂଗ୍ରହ। ଏହି ଅଧ୍ୟାୟରେ କର୍ମ ଯୋଗକୁ କର୍ମ କେଉଁଠି କହି ବଡ଼ ବୋଲି ଅଜନ୍ମା ଅର୍ଜୁନ ଭଗବାନଙ୍କୁ ପଚାରିଲେ। ଭଗବାନ ଦୁହିଁଙ୍କୁ ମୋକ୍ଷପ୍ରଦ ବୋଲି କହି ତ୍ୟାଗଠାରୁ କର୍ମର ଯୋଗର ମହତ୍ତ୍ୱ ସ୍ୱୀକାର କଲେ। କର୍ମଯୋଗ ବ୍ୟତୀତ କର୍ମ ତ୍ୟାଗ ହୁଏ ନାହିଁ ବୋଲି ତ୍ୟାଗ ଓ କର୍ମ ଯୋଗର ସ୍ୱରୂପ ପ୍ରକାଶ କରି ତାଙ୍କରି ଶରଣ ଗ୍ରହଣ କରିବାକୁ ଉପଦେଶ ଦେଲେ। ଧରିଣ ଅରୁଣ ଚରଣ ତାମରସ ଦୁହିଙ୍କି, ଅରଜୁନ କହେ ବିନୟେ ନାହିଁ ଭାବଗ୍ରାହୀଙ୍କି। କର୍ମଯୋଗ କର୍ମ ତ୍ୟାଗର କୁହ ପ୍ରଶଂସା କରି, ହିତ ଅହିତ କେ ମୋ ପକ୍ଷେ ପାରୁନାହିଁ ବିଚାରି। ହସ ହସ ହୋଇ କହନ୍ତି ପ୍ରଭୁ ଜଗତନାଥ, ହୁଏ ମୋକ୍ଷପ୍ରଦ ତଥାପି କର୍ମ ଅଟେ ପ୍ରଶସ୍ତ। ଯେଉଁ ସ୍ଥାନ ପାଇ ଅଛନ୍ତି କର୍ମ ଯୋଗୀ ଜନକ, କର୍ମ ତ୍ୟାଗ କରି ସେ ଧାମ ଲଭି ଅଛନ୍ତି ସୁଖ। ଉଭୟ ଯୋଗୀଙ୍କ କର୍ମର ମୂଳ ମନ୍ତର ଏକ, କର୍ମର ଫଳକୁ ଈଶ୍ୱରେ ଅର୍ପିଥାନ୍ତି ନିର୍ଲେପ। ସକଳ ସେ ପାଦେ ଅରପି କଲେ ସଂସାର କାମ, ସୂର୍ଯ୍ୟଦେବ ସମ ହୃଦୟେ ଜାତ ହୁଅଇ ଜ୍ଞାନ। ସାଧକ ଯେମନ୍ତେ ଲଭଇ ଏହି ଅମୂଲ୍ୟ ଜ୍ଞାନ। ବ୍ରାହ୍ମଣ ଚାଣ୍ଡାଳ କୁକୁର ଗୋରୁ ଦେଖେ ସମାନ, କାହାରି ଅନିଷ୍ଟ ନ କରି ଥାଏ ଆନନ୍ଦ ମନେ। କାମ କ୍ରୋଧ ଲୋଭ ମୋହାଦି ଖଟିଥାନ୍ତି ଚରଣେ, ମନ ବୁଦ୍ଧି ଇନ୍ଦ୍ରିୟାଦି ଯେ ଅଛି ସଂଯତ କରି। ମନ ବୁଦ୍ଧି ଇନ୍ଦ୍ରିୟାଦି ଯେ ଅଛି ସଂଯତ କରି, ମୁକତିକୁ ସେହୁ ଅଛଇ ହାତ ମୁଠାରେ ଧରି। ନିଷ୍କାମ କର୍ମୀର ସର୍ବସ୍ୱ ମୁହିଁ ହେ ଅର୍ଜୁନ, ସର୍ବସ୍ୱ ମୋ ପାଦେ ଅର୍ପିଣ ପାଳ ତୁହି ସ୍ୱଧର୍ମ।